ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣ ହ୍ୱାଟ୍ସଆପ୍ର ଏହି ଚାରୋଟି ସେଟିଂସ୍ ବିଷୟରେ ନ ଜାଣୁଛନ୍ତି, ତାହେଲେ ଆପଣଙ୍କର ହିଁ ନୁକସାନ। ଏଠି ମୋର ନୁକସାନ ହେବନି କି ଆଉ କାହାର ନୁକସାନ ହେବନି। ତ ବହୁତ ଦିନ ପରେ ମୁଁ ଆଜି ହ୍ୱାଟ୍ସଆପ୍ର ସେଟିଂସ୍ ବିଷୟରେ ଭିଡ଼ିଓ ବନେଇବାକୁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଆଜିକା ଡେଟ୍ରେ ଆମେ WhatsApp only chatting, video calling, audio calling ପାଇଁ ବ୍ୟବହାର କରୁଛେ। କିନ୍ତୁ ହ୍ୱାଟ୍ସଆପ୍ର ଏମିତି କିଛି ସେଟିଂସ୍ ଅଛି, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଏ ବିଷୟରେ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ମୁଁ ଆଜି ହ୍ୱାଟ୍ସଆପ୍ର ଚାରୋଟି ଇମ୍ପୋର୍ଟାଣ୍ଟ ଆଉ ନୂଆ ସେଟିଂସ୍ ବିଷୟରେ ଜଣାଇବାକୁ ଯାଉଛି। ଯଦି ଆପଣ ଏଇ ଚାରୋଟି ସେଟିଂସ୍ ଅନ୍ କରୁଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ପୁରା ସେଫ୍ ରହିପାରିବେ। ହ୍ୱାଟ୍ସଆପ୍ରୁ ଆପଣଙ୍କର କୌଣସି ଡାଟା ଚୋରି ହେବନି। ହ୍ୱାଟ୍ସଆପ୍ ଆପଣଙ୍କର କେହି ହ୍ୟାକ୍ ବି କରିପାରିବେନି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟି ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣ ସବୁ ଇନଫର୍ମେସନ୍ ବିଷୟରେ ଜାଣିପାରିବେ। ହ୍ୱାଟ୍ସଆପ୍ର ସେଟିଂସ୍ ଭିତରକୁ ଆସିଲା ପରେ ଏଇଠି ରହିଛି ଆପଣଙ୍କୁ ପ୍ରାଇଭେସିର ଅପସନ୍ ଦେଖିପାରୁଥିବେ। ଏଇଠି ଆପଣଙ୍କୁ ପ୍ରାଇଭେସି ଅପସନ୍ ଉପରେ କ୍ଲିକ୍ କଲା ପରେ ଆରି ଭିତରେ ହିଁ ଆପଣଙ୍କୁ ସେ ସେଟିଂସଟି ରହିଛି, ଯେଉଁଟାକି ଚାରୋଟି ସେଟିଂସ୍। ଏ ଚାରୋଟି ସେଟିଂସ୍ ବିଷୟରେ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏଇଠି ଆପଣଙ୍କୁ ଅପସନ୍ ମିଳୁଛି ଆଡ଼ଭାନ୍ସଡ। ଆପଣଙ୍କୁ ସେ ଆଡ଼ଭାନ୍ସ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ତିନୋଟି ସେଟିଂସ୍ ଦେଖିବାକୁ ମିଳୁଛି ଆଉ ତା ତଳେ ଆଉ ଗୋଟେ ଆପଣଙ୍କୁ ଅଫ୍ ଦେଖିବାକୁ ମିଳୁଛି। ହେଇପାରେ ଆପଣଙ୍କ ଫୋନ୍ରେ ଏ ସେଟିଂସଟି ବର୍ତ୍ତମାନ ଶୋ ନ କରିପାରେ। ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଭିଡ଼ିଓରେ ଦେଖାଇବା ପାଇଁ ଯାଉଛି। ଭିଡ଼ିଓଟି ଭଲସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଷ୍ଟାର୍ଟିଂ ସେଟିଂସ୍ ହେଉଛି ବ୍ଲକ୍ ଅନନୋନ୍ ଆକାଉଣ୍ଟ ନମ୍ବର। ଯଦି ଆପଣଙ୍କ ପାଖକୁ ଅନନୋନ୍ ନମ୍ବରରୁ କୌଣସି ମେସେଜ ଆସୁଛି, ତାହେଲେ ଯଦି ଆପଣ ଚାହୁଁଛନ୍ତି ଅଟୋମେଟିକ୍ ସେ ନମ୍ବରଟିକୁ ହ୍ୱାଟ୍ସଆପ୍ ଆପଣଙ୍କ ବ୍ଲକ୍ କରିଦେଉ, ତାହେଲେ ଆପଣ ଏ ସେଟିଂସଟିକୁ ଅନ୍ କରିଦେଇପାରିବେ। ଏଇଟା ହେଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି protect IP address in call। ଯଦି ଆପଣ ଚାହୁଁଛନ୍ତି ଆପଣ ହ୍ୱାଟ୍ସଆପ୍ରେ କଲ୍ କରିବା ସମୟରେ ଆପଣଙ୍କର IP address open ଥାଏ, ଯଦି ଆପଣ ତାକୁ ସେଫ୍ ଆଉ ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି, ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଅପସନ୍ଟାକୁ ବି ଅନ୍ କରିଦେଇପାରିବେ। ଥାର୍ଡ ଅପସନ୍ ହେଉଛି ଦେଖନ୍ତୁ, ଡିସେବୁଲ୍ ଲିଙ୍କ ପ୍ରିଭ୍ୟୁ। ଯେତେବେଳେ ଆପଣ କୌଣସି ଲିଙ୍କ କାହାକୁ ସେଣ୍ଡ କରନ୍ତି କିମ୍ବା ଆପଣଙ୍କ ପାଖକୁ କେତେବେଳେ କାହାର ଲିଙ୍କ ଆସେ, ତା ଉପରେ ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ଦେଖିବାକୁ ମିଳେ। ଯଦି ଆପଣ ଚାହୁଁଛନ୍ତି ସେଇଟାକୁ ଆପଣଙ୍କ ଥାର୍ଡ ପାର୍ଟି ଯେଉଁ ୱେବସାଇଟ୍ ତାକୁ ଅଫ୍ କରିବା ପାଇଁ ସେ ପ୍ରିଭ୍ୟୁ, ଆପଣ ଏ ସେଟିଂସକୁ ଅନ୍ କରିଦେଇପାରିବେ। ଇଏ ହେଲା ତିନୋଟି ସେଟିଂସ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂସ ହେଉଛି ଏଇଟା, ଯେଉଁଟା ଅଫ୍ ହେଇକି ଅଛି। ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇ ଦେଉଛି। ରେଷ୍ଟ୍ରିକ୍ସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ଦେଖିବାକୁ ମିଳିବ। ଆଉ ଏଇଟା ଅନ୍ କରିବା ଦ୍ୱାରା କିଛିଟା ଜିନିଷ ଆପଣଙ୍କ ହ୍ୱାଟ୍ସଆପ୍ରେ ଅଫ୍ ହେଇଯିବ। ଏଇଠି ଦେଖନ୍ତୁ, ଆପଣଙ୍କୁ କିଛି ଜିନିଷ ଦେଖାଯାଉଛି, ଯାହାକି media and attachment will be block from unknown sender। ଯଦି କୌଣସି ଅନନୋନ୍ ନମ୍ବରରୁ କୌଣସି ମିଡ଼ିଆ ଆସୁଛି କିମ୍ବା କୌଣସି ଆଟାଚମେଣ୍ଟ ଆସୁଛି, ଅଟୋମେଟିକ୍ ସେ ନମ୍ବରଟି ବ୍ଲକ୍ ହେଇଯିବ, ଯଦି ଆପଣ ଏଇ ରେଷ୍ଟ୍ରିକ୍ସନ୍ ମୋଡ଼ରେ ରଖୁଛନ୍ତି। ସେକେଣ୍ଡରେ ହେଉଛି privacy setting, it will update limit who can call, add you group। ମାନେ ଯଦି ଆପଣ ଏଇଟାକୁ ଅନ୍ କରୁଛନ୍ତି, ସମସ୍ତେ ଆପଣଙ୍କ ନମ୍ବରକୁ ହ୍ୱାଟ୍ସଆପ୍କୁ କଲ୍ କରିପାରିବେନି। ବେସିକାଲି ଅନନୋନ୍ ନମ୍ବରରୁ ବହୁତ କମ୍ କଲ୍ ଆସିବ। ତାପରେ ଆପଣଙ୍କୁ କୌଣସି ଲୋକ ସେମିତି ବିନା କୌଣସି ଲୋକ ବିନା ପରମିସନରେ ଆପଣଙ୍କୁ କୌଣସି ଗ୍ରୁପରେ ଆଡ଼୍ କରିପାରିବ ନାହିଁ। ନେକ୍ସଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କ ଆଗରେ ଆହୁରି ବହୁତ ସାରା ଇନଫର୍ମେସନ୍ ଆସୁଛି, ମାନେ ଆଉ କ'ଣ କ'ଣ ଆପଣଙ୍କର ସବୁ ହେବ। ଯେମିତିକି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି ମିଡ଼ିଆ ଆଣ୍ଡ ଆଟାଚମେଣ୍ଟ, ସେଇଟା ହେବ। ଗ୍ରୁପରେ ଦେଖନ୍ତୁ, କେବଳ କଣ୍ଟାକ୍ଟ ଆପଣଙ୍କୁ ଗ୍ରୁପରେ ସେଭ୍ କରିପାରିବେ। ଆଉ ଗୋଟେ ଅପସନ୍ ହେଇଯିବ ସାଇଲେନ୍ସ ଅନନୋନ୍ କଲର୍ସ। ଯେତେବେଳେ ଅନନୋନ୍ ନମ୍ବରରୁ କୌଣସି କଲ୍ ଆସୁଛି, ଅଟୋମେଟିକ୍ ସେ ନମ୍ବରଟା ଆପଣଙ୍କ ସାଇଲେଣ୍ଟ ହେଇକି ଆସିବ। ସେକେଣ୍ଡ, ତାପରେ ଦେଖନ୍ତୁ, ଏଠି ବ୍ଲକ୍ ଅନନୋନ୍ ଆକାଉଣ୍ଟ ମେସେଜ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, ଯେଉଁ ପ୍ରୋଟେକ୍ଟ କରିବା ପାଇଁ ଅନନୋନ୍ ନମ୍ବରରୁ ତାହା ବ୍ଲକ୍ ହେଇଯିବ ସେଇଟା। ଡିସେବୁଲ୍ ଲିଙ୍କ ପ୍ରିଭ୍ୟୁ, ଏଇଟା ବି ଆପଣଙ୍କର ଅନ୍ ହେଇଯାଇପାରିବ। ସିକ୍ୟୁରିଟି ନୋଟିଫିକେସନ୍ ପାଇଁ ଦେଖନ୍ତୁ, ଏସବୁ ଜିନିଷ ବି ଆପଣଙ୍କର ସିକ୍ୟୁରିଟି ନୋଟିଫିକେସନ୍ର ଯେଉଁ ସେଟିଂ, ସେଇଟା ବି ଅଟୋମେଟିକ୍ ଅନ୍ ହେଇଯିବ। ଟୁ ଷ୍ଟେପ୍ ଭେରିଫିକେସନ୍ ବି ଆପଣଙ୍କ ଆଗରେ କମ୍ପଲସରି ରହିବ। ଏଇଭଳି ଭାବରେ protect IP address in call, personal information, ଯେଉଁଟାକି ଆପଣ ସବୁ ଓନ୍ଲି କଣ୍ଟାକ୍ଟରେ ଆପଣଙ୍କର ରହିଯିବ। ଯଦି ଆପଣ ଚାହୁଁଛନ୍ତି ପବ୍ଲିକାଲି କିଛି ଜିନିଷ ରଖିବା ପାଇଁ, ପବ୍ଲିକାଲି ହେବନି। ସବୁ ଆପଣଙ୍କ ଓନ୍ଲି କଣ୍ଟାକ୍ଟ, ଯାହା ବି ଆପଣ ସେଟିଂ ହେଇଯିବ, ଅଟୋମେଟିକ୍ ଓନ୍ଲି କଣ୍ଟାକ୍ଟକୁ ପଳେଇବ। ପବ୍ଲିକ୍ ଆଉ କୌଣସି ଜିନିଷ ହେଇପାରିବ ନାହିଁ ଯଦି ଆପଣ ଏଇଟାକୁ ଅନ୍ କରୁଛନ୍ତି। ବେସିକାଲି ଯେଉଁମାନେ ଚାହୁଁଛନ୍ତି ତାଙ୍କ ହ୍ୱାଟ୍ସଆପ୍ ସେମାନେ ସେଫ୍ ରଖିବା ପାଇଁ, କୌଣସି ମାନେ ପବ୍ଲିକକୁ ଏ ଜିନିଷ ଆପଣ ନ ଜାଣନ୍ତୁ, ଯେମିତିକି ଆପଣଙ୍କ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପବ୍ଲିକାଲି ଶୋ ନ ହଉ, କେବଳ ଯେଉଁମାନେ କଣ୍ଟାକ୍ଟ ଅଛନ୍ତି ସେଇମାନେ ଜାଣିପାରନ୍ତୁ। ଏଇଭଳି ଯେଉଁମାନେ ଚାହୁଁଛନ୍ତି ପବ୍ଲିକାଲି ଆପଣଙ୍କୁ କୌଣସି ଲୋକ କଣ୍ଟାକ୍ଟ ନ କରିପାରନ୍ତୁ, ପବ୍ଲିକାଲି କୌଣସି ଲୋକ ଆପଣଙ୍କୁ ଡକୁମେଣ୍ଟ, ଫଟୋ, ଆଟାଚମେଣ୍ଟ ସେଣ୍ଡ ନ କରିପାରନ୍ତୁ, ସେ ଜିନିଷ ସେତେବେଳେ ଆପଣ ଚାହିଁଲେ ଏ ଜିନିଷକୁ ଅନ୍ କରି ନେଇପାରିବେ। ବେସିକାଲି ଏଇଭଳିଆ ଚାରୋଟି ସେଟିଂସ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ସାରା ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳୁଛି ଏହି ରେଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂସଟି ତାଙ୍କର ଆସିନାହିଁ। ଯଦି ନ ଆସିଛି, ତାହେଲେ ଟେନସନ୍ ନିଅନ୍ତୁନି, ଅପଡେଟ୍ କରନ୍ତୁ ହ୍ୱାଟ୍ସଆପ୍। ଯଦି ତାପରେ ବି ନ ଆସୁଛି, କିଛି ଦିନ ଭିତରେ ଆପଣଙ୍କ ହ୍ୱାଟ୍ସଆପ୍ରେ ବି ଏ ଅପସନ୍ଟି ଆସିଯାଇପାରିବ।